ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରିକ୍ୱାରମେଣ୍ଟ ଆସିଛି କି ଜବ୍ ପାଇଁ ଯେଉଁମାନେ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ର ଶେଷ ତାରିଖ ଆପଣ ଦେଖୁଥିବେ, 10/12/2020 ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତା ଭିତରେ ଆପଣଙ୍କର କ'ଣ ରହିଛି, ସେସବୁ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଓଡ଼ିଶାରେ ଦେଖୁଥିବେ ଓଡ଼ିଆ। ତ ଏଠି ଦେଖିପାରୁଥିବେ, SSC category ମାନଙ୍କ ପାଇଁ 64ଟି ଅଛି ଏବଂ ST ବାଲାଙ୍କ ପାଇଁ 88, OBC ମାନଙ୍କ ପାଇଁ 48 ଏବଂ EWS ମାନଙ୍କ ପାଇଁ 40। ଅଲଗା ସେମିତି UR ପାଇଁ ମଧ୍ୟ 160ଟି ପଦବୀ ଫାଙ୍କା ଅଛି। ଟୋଟାଲ କହିବାକୁ ଗଲେ ଓଡ଼ିଶା ପାଇଁ 400 ପଦବୀ ଫାଙ୍କା ଅଛି। ତ ତାପରେ ଆପଣମାନଙ୍କୁ କହିବି କି ଆପଣଙ୍କ ଏକ୍ଜାମ୍ କେମିତି ହେବ। ତ ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ତାପରେ ଏଠି ଦେଖିପାରୁଥିବେ ଓଡ଼ିଶା। ତ ଓଡ଼ିଶାରେ କେଉଁଠି କେଉଁଠି କେତେ ପଦବୀ ଦରକାର, ସେ କଥା ମଧ୍ୟ ଆପଣ ଏଇଠି ଦେଖିପାରିବେ। ତ ଦେଖିପାରୁଥିବେ ଓଡ଼ିଶାରେ 400। ତ ଫାଷ୍ଟ ଅଛି ଅନୁଗୁଳ ଦେଇଛି, ଅନୁଗୁଳ 8, ବାଲେଶ୍ୱର, ଭଦ୍ରକ, ତ ବଲାଙ୍ଗୀର, ବୌଦ୍ଧ, କଟକ। ତ ଏମିତି ଓଡ଼ିଶା ସାରା ସବୁଆଡ଼େ ଅଛି। ଟୋଟାଲ ଓଡ଼ିଶାରେ ଆପଣଙ୍କୁ 400ଟି ପଦବୀ ଫାଙ୍କା ଅଛି। ତ ଷ୍ଟେଟ୍ ବ୍ୟାଙ୍କରେ ଆପଣମାନେ ଆବେଦନ କରିପାରିବେ। ତ ଟିକେ ଅପେକ୍ଷା କରନ୍ତୁ, ମୁଁ ସବୁ କିଛି ଡିଟେଲ୍ସ ଆପଣଙ୍କୁ କହିଦେବି। ତାପରେ ବୟସ ସମୟ ସୀମା ଏଠି ଦେଖିପାରୁଥିବେ। ତ 20 ବର୍ଷରୁ ନେଇକି 28 ବର୍ଷ ବୟସ ଭିତରେ ଆପଣଙ୍କୁ ହେଇଥିବା ନିହାତି ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ଆପଣମାନେ ଏଠି ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଆପଣମାନେ କରିଥିବା ନିହାତି ଦରକାର, ଯେଉଁଟାକି ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତାପରେ ଆପଣଙ୍କର ଏକ୍ଜାମ୍ କ'ଣ ରହିବ? ଏକ୍ଜାମ୍ ମଧ୍ୟ ସେମିତି ରହିବ। ଏକ୍ଜାମ୍ ରହିବ, ତ ରିଟିନ୍ ଟେଷ୍ଟ ହେବ ଆପଣଙ୍କର। ତ ତା ଦେହରେ କୋଶ୍ଚିନ୍ କ'ଣ ଆସିବ ନା ଜେନେରାଲ ଫାଇନାନ୍ସିଆଲ୍ ଆନୁଆଲରେ ତ କୋଶ୍ଚିନ୍ ମଧ୍ୟ ଆସିବ, ଯେଉଁଟାକି 25ଟା କୋଶ୍ଚିନ୍ ଆସିବ। ତ ତା'ର ମ୍ୟାକ୍ସିମମ୍ ମାର୍କ ରହିବ 25 ମାର୍କ, ଯାହାର ସମୟ ସୀମା ରହିଛି 15 ମିନିଟ୍। ସେମିତି ଜେନେରାଲ ଯେଉଁଟାକି ଇଂଲିଶରେ ମଧ୍ୟ ଆସିବ 25ଟି କୋଶ୍ଚିନ୍, 25 ମାର୍କ, ତାର ସମୟ ସୀମା ମଧ୍ୟ 15 ମିନିଟ୍। ତ ସେମିତି ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ମଧ୍ୟ ଆସିବ। ତ ଯାହା ବି କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, PDF file ଅଛି, ଦେଖିପାରିବେ। ତା ସହିତ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିଯିବ। SSC, ST, OBC, PWD ମାନଙ୍କ ପାଇଁ 5%, 5% ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆପଣଙ୍କ ଏକ୍ଜାମ୍ କେଉଁଠି କେଉଁଠି ହେବ, ବର୍ତ୍ତମାନ ସେ କଥା ମଧ୍ୟ ଜାଣି ରଖନ୍ତୁ। ତ ଓଡ଼ିଶାରୁ ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କର ଏକ୍ଜାମ୍ ହେବ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା କିମ୍ବା ସମ୍ବଲପୁର। ତ ୟାରି ଭିତରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ତ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆବେଦନ କରୁଥିବେ, ସେ ଡିଷ୍ଟ୍ରିକ୍ଟ ପାଖାପାଖି ଯାହା ବି କିଛି ପରୀକ୍ଷା ସେଣ୍ଟର ଥିବ, ସେଠି ଆପଣମାନେ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ଫିସ୍ ମଧ୍ୟ ରଖାଯାଇଛି। ଜେନେରାଲ, OBC ଆଉ EWS ମାନଙ୍କ ପାଇଁ 300 ଟଙ୍କା ରଖାଯାଇଛି ଆବେଦନ ଫିସ୍। ସେମିତି SSC, ST ଏବଂ PW ବାଲାଙ୍କ ପାଇଁ ଟୋଟାଲ ନାହିଁ, ବିନା ପଇସାରେ ଆପଣମାନେ ଆବେଦନ କରିପାରିବେ। ତ ଇନଫର୍ମେସନ୍ ସହିତ ସେମିତି ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ତ ଯେମିତିକି ଆପଣମାନେ ଜାଣିଥିବେ। ତ ଜେନେରାଲ ଇନଫର୍ମେସନ୍ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆପଣମାନେ PDF ଫାଇଲ୍ରୁ ସବୁକିଛି ଜାଣିପାରିବେ। ତେବେ ଆବେଦନ କରିବା ପାଇଁ କ'ଣ ରହିଛି ନା ଆବେଦନ ଆପଣମାନେ ଅନଲାଇନ୍ ଆବେଦନ ନିଜେ ନିଜେ କରିବା ପାଇଁ ପଡ଼ିବ। ଆପଣଙ୍କ ଫୋନ୍ରେ ମଧ୍ୟ କରିପାରିବେ, ଯେଉଁଟାକି SBIର ସାଇଟ୍ ww.sbi.co.in। ତ ସେଥିରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବା ସହିତ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ସହିତ ଆପଣଙ୍କର ସବୁବେଳେ ଆକ୍ଟିଭ୍ ଥିବା ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ର ଶେଷ ତାରିଖ ତ ଆପଣମାନେ ଜାଣିଲେ। ତ PDF file ବହୁତ ଲମ୍ବା ଅଛି, ତ ସବୁ କହିଲେ ଆପଣଙ୍କୁ ବହୁତ ଲମ୍ବା ହେଇଯିବ। ତା ଭିତରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣମାନେ PDF file ମଧ୍ୟ ଦେଖିପାରିବେ। ତେବେ ଜେନେରାଲ ଆପଣଙ୍କର କ'ଣ କ'ଣ ଦରକାର ଆପଣ ଜାଣିଥିବେ। ଫଟୋଗ୍ରାଫ, ତ ଆପଣଙ୍କ ଫଟୋ, ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସବୁ କିଛି ଆପଣମାନଙ୍କୁ ଏଥିରେ ଲୋଡ଼୍ କରିବା ପାଇଁ ପଡ଼ିବ। ତ ସିଗ୍ନେଚର୍ ସହିତ ଆପଣମାନଙ୍କୁ ଫଟୋ, ଆପଣଙ୍କ ବାୟୋଡାଟା ସବୁ ସ୍କାନିଂ କରିକି ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଇଲ୍ ଦେଇଛି ମୁଁ ତଳେ ଡେସ୍କ୍ରିପସନ୍ରେ, ସେଠୁ ଯାଇ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତେବେ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ SBIରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ।